Yummy Odisha.
ଆଜି ମାର୍କେଟ ଯାଇଥିଲି, ଆଖି ପଡ଼ିଗଲା ପଣସ ଉପରେ, ଆଉ କିଏ ଛାଡ଼େ ବା। ତେଣୁ ଆପଣମାନେ ପ୍ରୋସେସଟା ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ସେ ଅନୁସାରେ ମୋତେ ଜଣାଇବେ। ହଁ, ଏ ଦେଖନ୍ତୁ, କାଫି ତାକତ ଲାଗିଲା, କିନ୍ତୁ ମୁଁ ଭୁଲ କରିଛି, ଟିକେ ତେଲ ଲଗେଇବାକୁ ଭୁଲି ଯାଇଛି। ତ ଆଗେ ତେଲଟା ଲଗେଇବା, ସୋରିଷ ତେଲ ହଉ ରିଫାଇନ୍ ତେଲ ହଉ, ଯାହାହେଲେ ଟିକେ ଲଗେଇବାଟା ନିହାତି ଜରୁରୀ। ମୁଁ ବର୍ତ୍ତମାନ ହାତରେ ଟିକେ ତେଲ ନେଇକି ତାପରେ ପୁରା ପ୍ରୋସେସରେ କାଟିବା। ଏଇଟା ପନିକିରେ କାଟିଲେ ଆହୁରି ବଢ଼ିଆ ହେବ, ବଟ୍ ମୁଁ ଛୁରୀରେ ଚେଷ୍ଟା କରିକି ଏତିକି କରିଛି। ତାପରେ ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ, ଯେତିକି ଦରକାର। ତାକୁ ଏମିତି ଫାଳ ବି ଆମେ କରିପାରିବା। ଏଇ ଛୁରୀରେ ବି ତେଲ ଟିକେ ଲଗେଇକି ଖସେଇଲେ ସେଟା ବି ଭଲ। ଭଜା ଯେଉଁଟା କରିବା ଆଜି, ତାକୁ ଆମେ ଏମିତି କାଟି ଦେଇଛୁ, ଏମିତି ଦେଖେଇଥିଲି ଆପଣଙ୍କୁ। ତ ବର୍ତ୍ତମାନ ଏଇ ଯେଉଁ ପଣସ ଭଜା ହେବ, ଏଇଟାକୁ ଏମିତି କାଟି ପାରନ୍ତି, ନହେଲେ ଆପଣ ୟାକୁ ହାଫ୍ କରିକି ବି ଆପଣଙ୍କ ହିସାବରେ ଭଜା ପାଇଁ କରିପାରନ୍ତି। ମାନେ ଏମିତି ବି ଆପଣ ଗୋଟେ ହାଫ୍ କରିଦେଇ ପାରନ୍ତି, ଏତିକି ଏତିକି ସାଇଜ୍ର ବି ଆପଣ ରଖିପାରନ୍ତି ବି ଭଲ। ତାକୁ କିନ୍ତୁ ଯାହା ବି ହେଲେ ଆକୁ ଆଗେ ଟିକେ ସିଝେଇବାକୁ ପଡ଼ିବ, ତାପରେ ଆକୁ ଭାଜିବା। ଆମେ ଲୁଣଟା ଟିକେ ଏକ୍ସଟ୍ରା ଦେଇଥିବେ, କାରଣ ଭଜା ହେବ ଏଇଟା, ତା ଦେହରେ ପଶିବା ଦରକାର ଲୁଣଟା। ଆଉ ସେଟା ପଛରେ କଲେ ତା ଟେଷ୍ଟଟା ସେତେ ଆସିବନି। ଯେତେ ଲୁଣ ମିଶାନ୍ତୁ, କିନ୍ତୁ ଟିକେ ଭିତରେ ଲୁଣ ପଶିବା ଦରକାର। ତ ଏଇଠି ଆମେ ଟିକେ ଏକ୍ସଟ୍ରା ଲୁଣ ଟିକେ ନେଇଯିବା। କ୍ୱାଣ୍ଟିଟି ଅନୁସାରେ ଆମର ଗୋଟେ ଟି ସ୍ପୁନ୍, 1.5 ଟି ସ୍ପୁନ୍ ଲାଗିଯାଉଛି, ମୁଁ ଟିକେ ଏକ୍ସଟ୍ରା ନେଇଛି। ଅଧିକ ଦେବା, କାରଣ ଏଇଟା ଏମିତି କଳା ହେଇଯାଉଛି ସାଙ୍ଗେ ସାଙ୍ଗେ କାଟୁ କାଟୁ। ସେ କ'ଣ କି ଟିକେ ଏକଦମ କଷି ଅଛି, ଆଉ କାଟିଲା ମାତ୍ରକେ ତା କଲର୍ ଚେଞ୍ଜ ହେଇଯାଉଛି। ତ ଏବେ ଆମେ ଏଇଠି ଅଳ୍ପ କିଛି ପାଣି ଦେଇଦେବା, ତାପରେ ପ୍ରେସର କୁକ୍ କରିଦେବା। ଭଜା ପାଇଁ ବର୍ତ୍ତମାନ ସିଝିଗଲା। ତ ଟିକେ ଏଠି ହାଲକା କାଶ୍ମୀର ଲଙ୍କାଗୁଣ୍ଡ ଦେଉଛି, ଯେହେତୁ ରାଗ ଖାଇବିନି। ଅଦରୱାଇଜ୍ ଆପଣ ଦେଇପାରନ୍ତି ସବୁ ପ୍ରକାର ଲଙ୍କା ରାଗ ଗୁଣ୍ଡଟା। ଏବେ ଆମେ ଏଠି ଅଳ୍ପ କିଛି ଜିରା ଗୁଣ୍ଡ ନେବା। ଟିକେ ଆମର ଦେଶୀ ଷ୍ଟାଇଲ୍ ଭଜା ଏଇଟା ହେଉଛି। ଟିକେ ଏଠି ହାଲକା ଗରମ ମସଲା ଗୁଣ୍ଡ ଦେଉଛି। ଏଠି ଅଳ୍ପ କିଛି ଗୋଲମରିଚ ଦେଉଛି। ଟିକେ ଏଠି କରି ପାଉଡ଼ର ଆଜି ଦେଉଛି, ଧନିଆ ପାଉଡ଼ର ଟିକେ ଦେବା, କରି ପାଉଡ଼ର ଟିକେ ଦେବା ବାସ୍ନା ପାଇଁ। ଆଉ ହେଲା ଆମର ଏଇଟା ଭଜା ଲଙ୍କା ଜିରା ଗୁଣ୍ଡ। ଲଙ୍କା କମ୍ ଦେବା ପାଇଁ ଚକ୍କରରେ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଲି। ତ ସବୁ ଅଳ୍ପ ଅଳ୍ପ ହିଁ ଦେବାକୁ ହେବ। ଅଳ୍ପ କିଛି ଚାଉଳ ଚୁନା। ଚାଉଳ ଚୁନା ସାଙ୍ଗରେ ଆପଣ ବେସନ ବା କର୍ଣ୍ଣଫ୍ଲୋର୍ ଆଉ ଦେଇପାରନ୍ତି, କିନ୍ତୁ ମୁଁ ଆଉ କିଛି ଦେଉନି, ଖାଲି ଚାଉଳ ଚୁନାଟା ଦେଇଦେଉଛି। କିଛି ଅଦା ରସୁଣ ବଟା ସେଥିରୁ ଟିକେ ଦେବା, କାରଣ ଏଇଟା ଟିକେ ଟେଷ୍ଟ ଆଉ ଆଡ଼୍ କରିବ। ତ ଆଉ ଗୋଟେ ଜିନିଷ କହେ, ଯଦି ଆପଣଙ୍କୁ ଟିକେ ମିଠା ଟେଷ୍ଟ ଭଲ ଲାଗୁଥିବ, ଏଠି ଟିକେ ଟମାଟୋ ସସ୍ ବି ଦେଇପାରିବେ, ବହୁତ ବଢ଼ିଆ ଲାଗେ। ତ ମୁଁ କେବେ କେବେ ଦିଏ, ଆଜି କିନ୍ତୁ ଦେଇନି। ତ ଆପଣ ଯଦି ଚାହିଁବେ ଟିକେ ଏଇଠି ଟମାଟୋ ସସ୍ ମଧ୍ୟ ଦେଇପାରିବେ, ସେଟା ଦେଇଦେଲେ ବଢ଼ିଆ ଲାଗେ। ମାନେ ଆମର କିନ୍ତୁ ଜଷ୍ଟ ପିଓର ଓଡ଼ିଆ ଷ୍ଟାଇଲ୍ର ଏଇଟା ମୁଁ ଦେଖାଉଛି, ତ ସେଥିପାଇଁ ଆଜି ଆଉ ସସ୍ ଏଠି ମିଶାଉନି। କିନ୍ତୁ ଚେଞ୍ଜ ଅଫ୍ ଟେଷ୍ଟ ପାଇଁ ଆଉ ଆପଣଙ୍କୁ ଭଲ ଲାଗିବ, ଦେହ ଟିକେ ଭଲ ନଥିଲେ ସେଇ ଟାଇମ୍ରେ ଦେଲେ ଭଲ ଲାଗିବ। ତ ଏଇଠି ସେତିକି ଆମେ ଏତିକି ଦେଲେ ବାସ୍। ତାକୁ ବର୍ତ୍ତମାନ ଆମେ ତାୱାରେ ଭାଜିବାକୁ, ଛାଣିବାନି। ଚାହିଁଲେ ଆପଣ ଛାଣି ପାରନ୍ତି, କିନ୍ତୁ ମୁଁ ଏଟାକୁ ତାୱା ଭଜା ହିଁ କରିବି। ବର୍ତ୍ତମାନ ଟିକେ ସମୟ ଏଟା ରଖିଦେବା। ଲୁଣ ଆଉ ଦେଇନି, କାରଣ ମୁଁ ଚାଖିଲି, ମୋତେ ଲାଗୁଛି ଲୁଣଟା ପୁରା ଠିକ୍ ଅଛି, ତ ସେଥିପାଇଁ ଆଉ ଦେଉନି ଲୁଣ। ଦେଇଥିବେ ପଛରେ ଦେଲେ ଆଉ ଟେଷ୍ଟ ଆସିବନି। କିନ୍ତୁ ପରଫେକ୍ଟ ହେଇଯାଇଛି, ତ ଆଉ ଦେବାନି। ସେତିକିରେ ଆମେ ଏବେ ତାକୁ ଭାଜିବା ପାଇଁ ରେଡ଼ି ହେଇଗଲା। ଟିକେ ଅଧିକ ତେଲ ଦେଇଛି, କାରଣ ଚାଉଳ ଚୁନା ଦେଇଛେ, ଭାଜିଲେ ଡ୍ରାଏ ନହେଲେ ଲାଗିବ। ତ ଏଇଠି ଆପଣ ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ହେଲେ ପକାଇଦେବା। ମସଲାଟା ଯେଉଁଟା ଗୋଳେଇଥିଲେ ସେଇ ହିସାବରେ ଏଠି ଦେଇଦେବା। ଧଳା ରାଶି, ମୋତେ ଟିକେ ଯେକୌଣସି ଭଜା ହେଲେ ତ ଟିକେ ରାଶି ହଉ କି ଟିକେ କଳା ଜିରା ହଉ, ମୋତେ ଭଲ ଲାଗେ। ତ ମୁଁ ସେଇଟା ଟେଷ୍ଟ ହିସାବରେ ଆଉ ମୋର ପସନ୍ଦ ହିସାବରେ ପକାଏ। ତ ଏଇଟା ଆପଣ ଯଦି ଚାହିଁବେ ଏଠି ପକାଇବେ, ଯଦି ନ ଚାହିଁବେ ପକାଇବେନି, କିଛି କମ୍ପଲସରି।
ପଣସ ଭଜା ପ୍ରସ୍ତୁତ ହୋଇଗଲା ଖାଇବା ପାଇଁ। ୟାକୁ ତ ଆପଣ ରୁଟି, ଭାତ, ଖାଲି ଯେମିତି ଇଚ୍ଛା ସେମିତି ଖାଇପାରିବେ। ତ ମୁଁ ଗୋଟେ ଏଠି ହେଲେ ଖାଇଦେଉଛି। ଏମିତି ୟମି ୟମି ପଣସ ଭଜା ବନାନ୍ତୁ, ଖାଆନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
କିନ୍ତୁ ପ୍ରକୃତରେ ମୁଁ ଟିକେ ଟେଷ୍ଟ କରିଦିଏ। ବଢ଼ିଆ, ୟମ୍ମି। ଏମିତି ବନାନ୍ତୁ ଆଉ ଏନ୍ଜୟ ନିଶ୍ଚିତ ଭାବରେ କରିବେ। ପଣସ ଭଜା, ପଣସ ଚପ୍, ପଣସ ବରା, କ'ଣ ନ ଖାଇବା ଆମେ ଲୋକ, ଓଡ଼ିଆ ଲୋକ ସବୁ ଖାଇବା। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.